ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିବା ପରେ ନମିନେସନ୍ ସରିଲା ଏବଂ ଭୋଟଦାନ ମଧ୍ୟ ସରିଛି। ତେବେ ତିନୋଟି ପର୍ଯ୍ୟାୟର ମତଗଣନା ମଧ୍ୟ ଚାଲିଛି। ତେବେ ଯେଉଁ ଆସନ୍ତାକାଲି ମତଗଣନା ହୋଇଛି, ଏଥିରେ ବାଲିଆପାଳ ବ୍ଲକର 21 ନମ୍ବର ଜୋନ୍ର 8ଟି ପଞ୍ଚାୟତର ମତଗଣନା ଗଣାଯାଇଅଛି। ତେବେ ସେଥିରୁ କହିବାକୁ ଗଲେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଯେଉଁ ରହିଛନ୍ତି କାଞ୍ଚନବାଳା ଜେନା ମଧ୍ୟ 3000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ସମ୍ପୂର୍ଣ୍ଣ କହିବାକୁ ଗଲେ ବିଜୁ ଜନତା ଦଳ ଏଠାରେ ସମ୍ପୂର୍ଣ୍ଣ ଭାବେ ସମସ୍ତ ପ୍ରକାର ବିଜୟ ଉଲ୍ଲାସ ମନାଉଛି। ଯେଉଁ ସମିତି ସଦସ୍ୟ ରହିଛନ୍ତି, ବିଜୟୀ ହୋଇଛନ୍ତି ମଧ୍ୟ, ବିଜୟୀର ମୁକୁଟ ପିନ୍ଧିଛନ୍ତି କଲ୍ୟାଣୀ ନାୟକ। ସିଧାସଳଖ ଆମେ କଥା ହେବା। କ'ଣ କହିବେ ଆଜ୍ଞା, ଆପଣ ବିଜୟୀ ହୋଇଛନ୍ତି, ବିଜୟର ଟୀକା ପିନ୍ଧିଛନ୍ତି, ଦେବୁ ଗ୍ରାମ ପଞ୍ଚାୟତ ପାଇଁ କ'ଣ କରିବେ ଆପଣ?
ଦେବୁ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଯେଉଁ ସବୁ ସାହାଯ୍ୟ, ଯେଉଁ ସବୁ ଯୋଜନା ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ। ଉନ୍ନତିମୂଳକ କାର୍ଯ୍ୟ ଆମେ ନେବା ପାଇଁ ଶପଥ ଗ୍ରହଣ କରିବୁ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ରହିଛି, ସମସ୍ତଙ୍କ ଯୋଜନା ଘରେ ଘରେ ପହଞ୍ଚାଇବେ। ତେବେ ଆମ ସହିତ ଅଛନ୍ତି 21 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ପ୍ରତିନିଧି ସୁନୀଲ ଜେନା ମଧ୍ୟ ରହିଛନ୍ତି, ଯେଉଁ କାଞ୍ଚନମାଳା ଜେନାଙ୍କର ଯେଉଁ ସ୍ୱାମୀ ରହିଛନ୍ତି, ତା ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସେ ବିଜୟର ଟୀକା ମଧ୍ୟ ପିନ୍ଧିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ସ୍ତ୍ରୀ ଜିଲ୍ଲା ପରିଷଦ ଭାବେ ବିଜୟର ଟୀକା ପିନ୍ଧିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ମୋର 21 ନମ୍ବର ଜୋନ୍ର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଣାମ ଜଣାଉଛି। ଆଗାମୀ ଦିନରେ ଫାଷ୍ଟ ଆଗ ମୋର ନିଖିରା ଜିପିର ଯେଉଁଟା ଆପଣଙ୍କର SC ST ଲୋକମାନେ ରହୁଛନ୍ତି ଚଡ଼ପାଳପଡ଼ା, ମୁଁ ସେଇଠି ହିଁ କାମ କରିବା ପାଇଁ ଚାହୁଁଛି।
ତେବେ ଆମେ କଥା କହୁଥିଲୁ ଯେଉଁ ତାଙ୍କର ପ୍ରତିଶ୍ରୁତି ରହିଛି, ସେ ପ୍ରତିଶ୍ରୁତି ଅନୁଯାୟୀ କାମ କରିବେ ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କାର୍ଯ୍ୟଧାରାକୁ ବଜାୟ ରଖିବେ। ଏବଂ ଆମ ସହିତ ଅଛନ୍ତି ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ଯୁବ ନେତା ତଥା ଏହି 21 ନମ୍ବର ଜୋନ୍ର ଏବେ ଜିଲ୍ଲା ପରିଷଦ ଭାବେ ଅଛନ୍ତି ଆମର ଯେଉଁ ରବୀନ୍ଦ୍ରନାଥ ଅଣ୍ଡିଆ। ତେବେ ସେ ତାଙ୍କ ସହିତ ମଧ୍ୟ କଥା ହେବା। ସେ କ'ଣ କହିବେ ଆଜ୍ଞା?
ପ୍ରକୃତରେ ବିଜୟଟା ଦେଭୋଗ ପଞ୍ଚାୟତର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଆମେମାନେ ସମସ୍ତ କ୍ୟାଣ୍ଡିଡେଟ୍ ତାଙ୍କର ଆଶୀର୍ବାଦ ନେଇ ଏ ପଞ୍ଚାୟତ ତାଙ୍କ ଆଦର୍ଶକୁ ଆମେ ପ୍ରଚାର କରିଥିଲୁ ଏବଂ ସେହି ପ୍ରଚାର ଆଧାରରେ ଏଠି ସରପଞ୍ଚ ସଦସ୍ୟ, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ବହୁମାତ୍ରା ସମର୍ଥନ ପାଇ ଲୋକଙ୍କ ସେବାର ସୁଯୋଗ ଦେଇଛନ୍ତି। ସେଇ ଏବଂ ଭଲ ପାଇବା, ବହୁତ ଭଲ ପାଇବା ଦେବା ଏବଂ ତାଙ୍କ ଆଶୀର୍ବାଦରେ ଏ ପଞ୍ଚାୟତ ଗୋଟେ ନବୀକରଣ ହେବା ପାଇଁ ଯାଉଛି। ଏଇଟା ଆମେ ପୁଣି ଥରେ ସେମାନଙ୍କୁ ଧନ୍ୟବାଦ ଦେବା।
ପୂର୍ବତନ ସମିତି ସଦସ୍ୟ ମୃତ୍ୟୁଞ୍ଜୟ ନାୟକ, ମୃତ୍ୟୁଞ୍ଜୟ ନାୟକଙ୍କର ପତ୍ନୀ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ଏବେ ବିଜୟୀର ମୁକୁଟ ପିନ୍ଧିଛନ୍ତି। ତେବେ କହିବାକୁ ଗଲେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ସବିତା ନାୟକ ଏଠାରେ ନିର୍ବାଚନ ଲଢ଼ୁଥିଲେ ଏବଂ 200ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ଆମେ କଥା ହେବା ତାଙ୍କର ସ୍ୱାମୀ ଯେଉଁ ରହିଛନ୍ତି ପୂର୍ବତନ ସମିତି ସଦସ୍ୟ ମୃତ୍ୟୁଞ୍ଜୟ ନାୟକଙ୍କ ସହିତ।
ଆମ ଦେବୁ ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାମ କରିବା ପାଇଁ ଆମେ ପ୍ରୟାସ ନେଇଛୁ, ତା ଭିତରେ ଆମର ଯେଉଁ ସ୍କୁଲ, କଲେଜ, ରାସ୍ତାଘାଟ, ପାନୀୟ ଜଳ ଏବଂ ଭତ୍ତାଠୁ ଆରମ୍ଭ କରି ରେସନ ସମସ୍ତ କାର୍ଯ୍ୟ କେମିତି ସୁଚାରୁ ରୂପେ ହୋଇପାରିବ, ଲୋକଙ୍କର ସୁବିଧା ସୁଯୋଗରେ ଆମେ ସଦାବେଳେ ଠିଆ ହେବୁ। ଆମ ଘରକୁ କେହି ଲୋକ ଯିବେନି, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଏଇଟା ହେଉଛି ଆମର ପ୍ରଥମ ପ୍ରୟାସ।
ତେବେ ଦେଖିବା ବାକି ରହୁଛି ଏହି ଧାରା ବିଜୁ ଜନତା ଦଳ କିଭଳି ବଜାୟ ରଖୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନା report, freetospeak.in।